ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3E, 4 number question, ସରଳ କର। ଏଇଟା ହେଉଛି ବୀଜଗଣିତର କ୍ରମିକ ରୂପ କୁହାଯାଏ। ଦେଖ, ଏଟାକୁ ଆମେ ସରଳ କରିବା। ଇଜି ଦେଲି, ଯାହା ଥିଲା ସେ ଲେଖିଦେଉଛି। 1 ବାଇ 1 ପ୍ଲସ୍ 1, 1 ପ୍ଲସ୍ 1 ବାଇ, ଦେଖ, ଏକ ଭିତରେ ଲସାଗୁ ହେବ ଏକ୍ସ ହେଲା। ଏଇ ଯେଉଁ ଏତିକି ଭିତରେ ଲସାଗୁ ହେଲା କେତେ? ଏକ୍ସ। ତାହେଲେ ଏକ୍ସ ଏକ୍ସ ଆସିକି ୟା ସହିତ ହରିବ। ଏଇ ଯାତ୍ରା କିଛି ନାହିଁ ମାନେ ଏକ ଅଛି। ଏକ୍ସ ଆସିକି ଏକ୍ସ ସହିତ ହେଲେ କେତେ ହେବ? ଏକ୍ସ। ଏଇ ଯେଉଁ ଏକ୍ସଟା ଆସିକି କାହା ସହିତ ଗୁଣିବ? ଏଇ ଏକ୍ସ ସହିତ ଗୁଣିବ। ଗୁଣିଲେ କେତେ ହେବ? ଏକ୍ସ। ଏକ୍ସ ସହିତ ଗୁଣିଲେ କେତେ? ଏକ୍ସ। ତାହେଲେ ମାଇନସ୍ ମାଇନସ୍ ରହିଲା। ତା ବୁଝିବା ପାଇଁ ଏକ ଲେଖିଲି, ଲିଭେଇ ଦେଉଛି। ବର୍ତ୍ତମାନ ଏଇ ଯେଉଁ ଏକ୍ସଟା ଆସିକି ଏଇ ଏକ୍ସ ସହିତ ହରିବ। ଏଇ ଯେଉଁ ଏକ୍ସଟା ଏକ୍ସ ସହିତ ହରିଲେ କେତେ ହେବ? ଏକ। ତାହେଲେ ଏଇ ଯେଉଁ ଏକଟା ଆସିକି ଏଇ ଏକ୍ସ ସହିତ ଗୁଣିଲେ କେତେ ହେବ? ଏକ କେ ଏକ ହେଲା। ତାପରେ ଦେଖ, ଏଇ ଯେଉଁ ଏକ୍ସଟା ପଳେଇ ଆସିବ ଆମର ଏଇ ଏକ ପାଖକୁ ପଳେଇ ଆସିବ ହେଲା। ଦେଖ, ତାପରେ ଯାହା ଥିଲା ଲେଖିଦେବା 1 ବାଇ 1 ପ୍ଲସ୍ 1 ବାଇ 1 ପ୍ଲସ୍, ଏଇ ଯେଉଁ ଏକ୍ସଟା ପଳେଇ ଆସିବ ଆମର ଏଇ ଏକ ପାଖକୁ, କେତେ ହେଇଯିବ? ଏକ ଆସିକି ଆସିବ ଗୁଣି ଦେଲେ କେତେ ହେଇଯିବ? ଏକ୍ସ ବାଇ ଏକ୍ସ ମାଇନସ୍ 1, ଏତିକି ରହିଲା। ବର୍ତ୍ତମାନ ଆମର ଏତିକି ରହିଲା ପରେ ଦେଖ, 1 ବାଇ 1 ପ୍ଲସ୍ 1 ବାଇ ଏକ ଭିତରେ ଲସାଗୁ କେତେ ହେଇଯିବ? ଏକ୍ସ ମାଇନସ୍ 1। ତାହେଲେ ଏକ୍ସ ମାଇନସ୍ 1 ଲସ୍ ହେଇଗଲା। ତାହେଲେ ଏଇ ଯେଉଁ ୟା ତଳେ କିଛି ନାହିଁ ମାନେ ଏକ ଅଛି। ତାହେଲେ ଏକ୍ସ ମାଇନସ୍ 1 ଆସିକି ଏକ୍ସ ସହିତ ହରିଲେ କେତେ ହେବ? ଏକ୍ସ ମାଇନସ୍ 1 ଆସିକି ଏକ୍ସ ସହିତ କେତେ ହେବ? ଏକ୍ସ ମାଇନସ୍ 1। ଏଇ ଯେଉଁ ଏକ୍ସ ମାଇନସ୍ 1ଟା ଆସିକି କାହା ସହିତ ଗୁଣିବ? ଏଇ ଏକ୍ସ ସହିତ ଗୁଣିବ। ଗୁଣିଲେ କେତେ ହେବ? ଏକ୍ସ ମାଇନସ୍ 1। ତାର ଏଇ ପ୍ଲସ୍ ପ୍ଲସ୍ ରହିଲା। ଫେରେ ଏଇ ଏକ୍ସ ମାଇନସ୍ 1 ଆସିକି କାହା ସହିତ ହରିବ? ଏଇ ଯେଉଁ ଏକ୍ସ ମାଇନସ୍ 1 ସହିତ ହରିବ। ଏକ୍ସ ମାଇନସ୍ 1 ସହିତ ହେଲେ କେତେ ହେବ? ଏକ। ଏଇ ଯେଉଁ ଏକଟା ଆସିକି ଗୁଣିବ କାହା ସହିତ? ଏକ୍ସ ସହିତ ହେଲା। ସେତିକି ହେଲା। ତାମାନେ ଏଇଟା ପଳେଇ ଆସିବ ଏଇ ଏକ ପାଖକୁ। ଦେଖ କେମିତି, ଏଇ ଯେଉଁ ଦିନ ଏକ ଲେଖିଲି, ତାପରେ 1 ପ୍ଲସ୍ ଏଇ ଏକ୍ସ ମାଇନସ୍ 1 ପଳେଇ ଆସିବ କେତେ? ଏକ୍ସ ମାଇନସ୍ ଲେଖିଦେଲି। ତାପରେ ଇଏ କେତେ? ଏଟାକୁ ମିଶେଇଦେବା। ଇଏ ଏକ୍ସ ଏକ୍ସ କେତେ ହେଲା? ଦୁଇ ଏକ୍ସ, ଏ ମାଇନସ୍ 1। ତାହେଲେ ବର୍ତ୍ତମାନ ଲସାଗୁ ଆମର କେତେ ହେବ? 1 ବାଇ ଲସାଗୁ କେତେ ହେଇଯିବ? ଦୁଇ ଏକ୍ସ ମାଇନସ୍ 1। ଏଇ ଯେଉଁ ଦୁଇ ଏକ୍ସ ମାଇନସ୍ 1ଟା ଇଏ ତାହେଲେ କିଛି ନାହିଁ ମାନେ ଏକ ଅଛି। ତାହେଲେ ଦୁଇ ଏକ୍ସ ମାଇନସ୍ 1 ଆସିକି କାହା ସହିତ? ଏକ୍ସ ସହିତ ହେଲେ କେତେ ହେବ? ଦୁଇ ଏକ୍ସ ମାଇନସ୍ 1। ଏଇ ଯେଉଁ ଦୁଇ ଏକ୍ସ ମାଇନସ୍ 1 ଆସିକି ଗୁଣିବ ଏଇ କାହା ସହିତ? ଏକ୍ସ ସହିତ। ଏଟାକୁ ଲିଭେଇ ଦେଉଛି, ତା ବୁଝିବା ପାଇଁ ଲେଖିଲି। ଏଟା କେତେ ହେଇଯିବ? ଦୁଇ ଏକ୍ସ ମାଇନସ୍ 1। ତାର ଏଇ ପ୍ଲସ୍ ପ୍ଲସ୍ ରହିଲା। ଏ ଦୁଇ ଏକ୍ସ ମାଇନସ୍ 1 ଆସିକି ହରିବ କାହା ସହିତ? ଦୁଇ ଏକ୍ସ ମାଇନସ୍ 1 ସହିତ। ଦୁଇ ଏକ୍ସ ମାଇନସ୍ 1 ହରିବ କାହା ସହିତ? ଦୁଇ ଏକ୍ସ ମାଇନସ୍ 1 ସହିତ। ଇଏ କେତେ ହେବ? ଏକ। ଏଇ ଯେଉଁ ଏକଟା ଆସିକି ଗୁଣିବ କାହା ସହିତ? ଏଇ ଏକ୍ସ ମାଇନସ୍ 1 ସହିତ। ତାହେଲେ ଏକ୍ସ ମାଇନସ୍ 1। ତାହେଲେ ଏଇଟା ପଳେଇ ଆସିବ ଦୁଇ, ଏଇଟା ପଳେଇ ଆସିବ ଉପରକୁ। ଦୁଇ ଏକ୍ସ ମାଇନସ୍ 1 ଉପରକୁ ପଳେଇଲା। ଇଏ କେତେ? ଇଏ ଏକ୍ସ, ଇଏ ଏକ୍ସ କେତେ ହେଲା? ତିନି ଏକ୍ସ। ଇଏ ମାଇନସ୍ 1 ମାଇନସ୍ 1 କେତେ ହେଲା? ମାଇନସ୍ 2। ଏତିକି ହେଲା ତାର ଆନ୍ସର ହେଲା। ଏତିକି ହେଲା ଆନ୍ସର। ଦେଖ, 4 ନମ୍ବର ଟୁ ଆଇଟା ଲେଖିବା ଆମେ ଏ ବାଇ ଏ ମାଇନସ୍ ଏ ମାଇନସ୍ 1 ବାଇ କେତେ? ଏଙ୍କ ଭିତରେ ଲସାଗୁ ଆମେ ନେଇଯିବା କେତେ? ଦେଖ, ଲସାଗୁ କେତେ ନେଇଯିବା? ଏ ପ୍ଲସ୍ 1। ଏଟାକୁ ଲସାଗୁ ନେଇଗଲି। ବର୍ତ୍ତମାନ ୟା ତଳେ କିଛି ନାହିଁ ମାନେ କେତେ? ଏକ ଅଛି। ତାହେଲେ ଏ ପ୍ଲସ୍ 1 ହରିବ କାହା ସହିତ? ଏକ ସହିତ ହରିଲେ କେତେ ହେବ? ଏ ପ୍ଲସ୍ 1। ଏଇ ଯେଉଁ ଏ ପ୍ଲସ୍ 1ଟା ଆସିକି ଗୁଣିବ କାହା ସହିତ? ଆମର କାହା ସହିତ ଗୁଣିବ? ଏକ ସହିତ ଗୁଣିବ। କେତେ ହେବ? ଏ ପ୍ଲସ୍ 1। ତାର ଏଇ ମାଇନସ୍ ମାଇନସ୍ ରହିଲା। ତାପରେ ଏ ପ୍ଲସ୍ 1 ହରିବ କାହା ସହିତ? ୟା ସହିତ ଆସିକି। ତାହେଲେ ଏ ପ୍ଲସ୍ 1 ସହିତ ହରିବ, କେତେ ହେବ? ଏକ। ଏଇ ଯେଉଁ ଏକଟା ଆସିକି ଗୁଣିବ କାହା ସହିତ? ଏକ ସହିତ। ଏକ କି ଏକ। ବୁଝିହେଲା? ବର୍ତ୍ତମାନ ୟାକୁ ଲିଭେଇଦେବା।
ବର୍ତ୍ତମାନ ଏଇ ଯେଉଁ ଏ ପ୍ଲସ୍ ଏକଟା ପଳେଇ ଆସିବ କେଉଁଠିକି? ଏ ମାଇନସ୍ ଏକ କତିକି। ତାପରେ ଯାହା ଥିଲେ ଲେଖିଦେବା। ଏ ବାଇ କେତେ ଅଛି ଆମର? ଏ ମାଇନସ୍ ଏକ, ଏ ମାଇନସ୍ ଏକ, ଏ ପ୍ଲସ୍ ଏକ ହେଲା। ଏଇଠି ପଳେଇ ଏଟା ସିଡ଼ି ଅଙ୍କ ପା, ଉପରକୁ ଯିବ ଏଟା, ବୁଝିହେଲା ନା? ତାପରେ ବାଇ ଥିଲା କେତେ? ଇଏ ପ୍ଲସ୍ ଏକ ମାଇନସ୍ ଏକ କଟିଗଲା, ଆଉ ରହିଲା କେତେ? ବର୍ତ୍ତମାନ ଏକ ଭିତରେ ଲସ୍ ଆଉ କେତେ ହେଲା? ଏଇଠି କରିଦେବା। ଏ ବାଇ ଲସ୍ ଆଉ କେତେ ହେବ? ଏ ୟା ତାହେଲେ କିଛି ନା, ମାନେ ଏକ ଅଛି। ଏଟା ଲେଖିବା ପାଇଁ ବୁଝେଇଥିଲି, ଏଟା ଲିଭେଇ ଦେଉଛି, ହେଲା। ଏଟା ହେଉଛି ଏଟା କିଛି ନା, ମାନେ ଏକ ଅଛି ଏ ତଳେ। ତାହେଲେ ଏ ଆସିକି ଏକ ସହିତ ହେଲେ କେତେ ହେବ? ଏ ଏଇ ଏଟା ଆସିକି ଏକ ସହିତ, ଏ ସହିତ ଗୁଣେ କେତେ ହେବ? ଏର ସ୍କୋୟାର। ତାପରେ ଏ ଆସିକି ଏ ସହିତ ହରିବ। ଏ ଆସିକି ଏ ସହିତ ହେଲେ କେତେ ହେବ? ଏକ। ଏଇ ଯେଉଁ ଏକଟା ଆସିକି ଏକ ସହିତ ଗୁଣେ ସେତିକି ହେବ। ଆଉ ଏ ମାଇନସ୍ ଏକ, ଏ ପ୍ଲସ୍ ଏକ ହେଲା ଏତିକି। ତାପରେ କରିବା, ଏଇ ଏଟା ଉପରକୁ ପଳେଇବ। ଏ ଇଣ୍ଟୁ ଏ ବାଇ ଏର ସ୍କୋୟାର ମାଇନସ୍ ଏ ପ୍ଲସ୍ ଏ, ମାନେ ସୂତ୍ର ପକେଇଦେବେ, ଏ ସ୍କୋୟାର ମାନେ B square, A square minus B square, ମାନେ ଏକର ସ୍କୋୟାର ଏକ। ଏଟା କେତେ ହେଇଗଲା? କେତେ? A square by A square, A square ବନ୍ଧନୀ କରିଦେଲେ ପ୍ଲସ୍ରେ ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଇଏ ମାଇନସ୍ ପ୍ଲସ୍ କଟିଗଲା। ଏ ସ୍କୋୟାର ବାଇ କେତେ ଆମର? ଏକ। ଯିଏ କେତେ ହେଲା? ଏ ସ୍କୋୟାର। ଏତିକି ହେଲା ତାର ଆନ୍ସର୍। ଏ ସ୍କୋୟାର ହେଲା ଆନ୍ସର୍ ହେଲା। ଆମର ଟୁ I ଗଲା, ଥ୍ରୀ I କରିବା। ଦେଖ, ଥ୍ରୀ I question ଲେଖିଦେବା ଆମେ। ୱାଇ, ଏଇ ୱାଇଟା ଲେଖିନି, ବାଇ କ'ଣ ଥିଲା? ୱାଇର ସ୍କୋୟାର ମାଇନସ୍ ରଖିନି, ଏଟା କରିଦେବି ୱାଇ କ୍ୟୁ ମାଇନସ୍ ଏକ ବାଇ ଏକ ଭିତରେ ଲସ୍ ଆଉ କେତେ ହେଇଯିବ ଆମର? ୱାଇ ପ୍ଲସ୍ ଏକ। ତାହେଲେ ଲେଖିଦେନି ୱାଇ ପ୍ଲସ୍ ଏକ। ଏ ଯେଉଁ ୱାଇ ପ୍ଲସ୍ ଏକ, ଏଇ ୱାଇ ସହିତ ୟା ତଳେ କିଛି ନାହିଁ, ମାନେ ଏକ ଅଛି। ୱାଇ ପ୍ଲସ୍ ଏକ ଏକ ସହିତ ହେଲେ କେତେ ହେବ? ସେଇ ୱାଇ ପ୍ଲସ୍ ଏକ। ଏଇ ଯେଉଁ ୱାଇ ପ୍ଲସ୍ ଏକଟା ଆସିକି ଗୁଣିବ କାହା ସହିତ? ୱାଇ ସହିତ ଗୁଣିବ। କେତେ ହେବ? ୱାଇ ଭଲ୍ ଇଣ୍ଟୁ ୱାଇ ପ୍ଲସ୍ ଏକ, ଏତିକି। ତାପରେ ୱାଇ ପ୍ଲସ୍ ଏକ, ଏଇ ଯେଉଁ ୱାଇ ପ୍ଲସ୍ ଏକ ହରିବ କାହା ସହିତ? ୱାଇ ପ୍ଲସ୍ ଏକ ସହିତ ହେଲେ କେତେ ହେବ? ଏକ। ଏଇ ଯେଉଁ ଏକଟା ଆସିକି ଗୁଣିବ କାହା ସହିତ? ଏକ ସହିତ ଗୁଣିବ। ଏଇ ଯେଉଁ ପ୍ଲସ୍ ପ୍ଲସ୍ ରହିଲା, ଏକ କେ ଏକ, ଏତିକି। ବୁଝିହେଲା? ବର୍ତ୍ତମାନ ଏକୁ ଲିଭେଇ ଦେଉଛି। ଦେଖ, ଏଇ ଯେଉଁ ୱାଇ ୱାଇ ଲେଖିଲି, ଏଇ ଯେଉଁ ୱାଇ ପ୍ଲସ୍ ଏକ ପଳେଇ ଆସିବ କୋଉଠିକି? ଏଠିକି। ତା ସିଡ଼ି ଉପରକୁ ଆସିବ। ତାପରେ ଯାହା ଥିଲା ସେ ଲେଖିଦେବା। ଦେଖ, ୱାଇ ସ୍କୋୟାର ମାଇନସ୍ ଏଟା ହେଉଛି କେତେ? ୱାଇ କ୍ୟୁ ମାଇନସ୍ ଏକ। ତା ପାଖକୁ ପଳେଇ ଆସିବ କେତେ? ଏଇଟା ପଳେଇ ଆସିବ ୱାଇ ପ୍ଲସ୍ ଏକ, ବୁଝିଲା? ବାଇ ଏଟା କେତେ? ୱାଇରେ ୱାଇ ଗୁଣେ କେତେ ହେବ? ୱାଇର ସ୍କୋୟାର ପ୍ଲସ୍ ୱାଇରେ ଏକ ଗୁଣେ କେତେ ହେବ? ୱାଇ। ତାର ଏଇ ଯେଉଁ ପ୍ଲସ୍ ଏକକୁ ଏକ ହେଲା, ବୁଝିଲ? ଦେଖ, ଇଏ ଯାହା ଥିଲା ସେ ଲେଖିଦେବା। ଏଟା ୱାଇ ୱାଇ ରହିଲା। ବର୍ତ୍ତମାନ ଏଟା କରିଦେବା ୱାଇର ସ୍କୋୟାର ମାଇନସ୍, ଏଟା ଦେଖ, ୱାଇର କ୍ୟୁ ମାଇନସ୍ ଏକର କ୍ୟୁ କରିଦେନି, ହେଲା। ୱାଇର କ୍ୟୁ ମାଇନସ୍ ଏକର କ୍ୟୁ କରିଦେନି। କାହିଁକି? ଏକକୁ ତିନି ଛଅ ଗୁଣ ବି ସେଇ କେତେ? ଏକ। ତାର ଥିଲା କେତେ? ୱାଇ ପ୍ଲସ୍ ଏକ ରହିଲା ଯେଉଁଟା ଥିଲା। ତାର ଥିଲା କେତେ ତଳେ? Y square plus Y plus ଏକ, ଏତିକି। ଖାଲି ଏଇଟାକୁ ଏକର କ୍ୟୁ କରିଦେଲେ। ଏଠି ଖାଲି ଏକ ଥିଲା, ଏକର କ୍ୟୁ, ଏକକୁ ତିନି ପରେ ସେଇ ଏକ। ତାପରେ ଦେଖ, ୱାଇ କୁ ୱାଇ ରହିଲା। ଏଟା କେତେ ହେବ? ୱାଇର ସ୍କୋୟାର ମାଇନସ୍ ଏଟା ଏ କ୍ୟୁ ମାଇନସ୍ ବି କୁ ସୂତ୍ର ପକାଇଦେବା। କ'ଣ ଏ କ୍ୟୁ ମାଇନସ୍ ବି କୁ ସୂତ୍ର? A minus B whole into A square plus A B, ମାନେ ୱାଇରେ ଏ ବି, ମାନେ ୱାଇରେ ଏକ ଗୁଣେ କେତେ ହେବ? ୱାଇ। ତାହେଲେ ୱାଇ ପ୍ଲସ୍ ବି ସ୍କୋୟାର, ମାନେ ଏକର ସ୍କୋୟାର ଯେ ଏକର ସ୍କୋୟାର ଯେ କେତେ? ଏକ। ତା ଥିଲା କେତେ? ୱାଇ ପ୍ଲସ୍ ଏକ ବାଇ କେତେ ଥିଲା? Y square plus Y plus ଏକ। ଦେଖ, ଏଇଟା କଟିଗଲା, ହେଲା। ବର୍ତ୍ତମାନ ଆଉ ରହିଲା କେତେ? ୱାଇ ବାଇ କେତେ? ଇଏ ୱାଇର ସ୍କୋୟାର। ଏଇଟା ହେଉଛି a minus b, a plus। ସୂତ୍ର ହେଉଛି କ'ଣ? A square minus b square, ମାନେ ୱାଇର ସ୍କୋୟାର ମାଇନସ୍ ଏକର ସ୍କୋୟାର ଏକ। ବୁଝିହେଉଛି? ଇକ୍ୱାଲ୍ ଦେଲି, ୱାଇ ରହିଲା। ଏଇଟା କେତେ ହେଲା? ୱାଇର ସ୍କୋୟାର ଥିଲା, ଏଇଟା ବ୍ରାକେଟ୍ ଖୋଲିବା, ୱାଇର ସ୍କୋୟାର ମାଇନସ୍ରେ ମାଇନସ୍ ହେଲେ ପ୍ଲସ୍ ଏକ। ଇଏ minus y square plus y square କଟିଗଲା। ଆଉ ରହିଲା କେତେ? ୱାଇ ବାଇ ଏକ ଯେ କେତେ? ୱାଇ। ଏତିକି ହେଲା ତାର ଆନ୍ସର୍। ଆନ୍ସର୍ ହେଲା କେତେ? ୱାଇ। ଥ୍ରୀ ହେଇଗଲା। କରିବା ଆଇଭି। ଦେଖ, ଆଇଭି କ୍ୱେଶ୍ଚନ୍ ଆମେ ଲେଖିବା। ଏକ୍ସ, ଏ ଏକ୍ସ ଲେଖିନି, ବାଇ କେତେ ଥିଲା? ଏକ୍ସ ମାଇନସ୍ ଏକ ବାଇ ଏକ ଭିତରେ ଲସାଗୁ କେତେ ହେଇଯିବ? ଏକ ପ୍ଲସ୍ ଏକ। ଲେଖିଦେବା ଏକ ପ୍ଲସ୍ ଏକ। ୟା ଦେଲେ କିଛି ନାହିଁ, ମାନେ ଏକ ଅଛି। ତାହେଲେ ଏକ ପ୍ଲସ୍ ଏକ, ଏକ ଏକ ଏକ, ଏକ ପ୍ଲସ୍ ଏକ୍ସ ଆସି କାହା ସହିତ ହରିବ? ଏକ ସହିତ ହରିଲେ କେତେ ହେବ? ଏକ ପ୍ଲସ୍ ଏକ୍ସ। ଏଇ ଯେଉଁ ଏକ ପ୍ଲସ୍ ଏକ୍ସଟା ଆସି କାହା ସହିତ ଗୁଣିବ? ଏକ୍ସ ସହିତ ଗୁଣିବ। ଏଇ ଏକ୍ସ ସହିତ ଗୁଣିଲେ କେତେ ହେବ? ଏକ୍ସ ଏକ୍ସ ହୋଲ୍ ଇଣ୍ଟୁ କେତେ? ଏକ ପ୍ଲସ୍ ଏକ୍ସ, ଏତିକି। ତାପରେ ମାଇନସ୍, ତାପରେ କ'ଣ କରିବ? ଏଇ ଯେଉଁ ଏକ ପ୍ଲସ୍ ଏକ, ଏକ ପ୍ଲସ୍ ଏକ୍ସ ଆସି ହରିବ କାହା ସହିତ? ଏକ ପ୍ଲସ୍ ଏକ୍ସ ସହିତ ହରିଲେ କେତେ ହେବ? ଏକ। ଏଇ ଯେଉଁ ଏକଟା ଆସି କାହା ସହିତ ଗୁଣିବ? ଏକ୍ସ ସହିତ ଗୁଣିବ, କେତେ ହେବ? ଏକ୍ସ। ହେଲା। ଦେଖ, ଏଇଟା ବର୍ତ୍ତମାନ ପଳେଇ ଆସିବ କୋଉଠିକି? ଏଇ ଏକ ପାଖକୁ ପଳେଇ ଆସିବ, ସିଡ଼ି ଅଙ୍କ। ଦେଖ, ଏକ୍ସ ବାଇ ଏକ୍ସଟା ଲେଖିନି, ବାଇ ଏକ୍ସ ମାଇନସ୍, ତାହେଲେ ଏକ୍ସ, ଏଇ ଏକ୍ସ ଏକ ପ୍ଲସ୍ ଏକ ଏକ୍ସ ଏକ, ଏଇ ଯେଉଁ ଏକ ପ୍ଲସ୍ ଏକ୍ସଟା ପଳେଇଲା କେତେ? ଏକ ଅଛି କି? ତାର ବାଇ କେତେ ଥିଲା? ଏଟା କେତେ ଗୁଣିବ? ଏଟା ଏକ, ଏକ୍ସ ଆସିକି ଏକ୍ସ ସହିତ ଗୁଣିବ କେତେ? ଏକ୍ସ। ପ୍ଲସ୍ ପ୍ଲସ୍ ରହିଲା। ଏକ୍ସ ଆସି ଏକ୍ସ ସହିତ ଗୁଣିବ କେତେ? ଏକ୍ସ ସ୍କୋୟାର। ଇଏ ହେଉଛି ମାଇନସ୍ କେତେ? ଏକ୍ସ। ହେଲା, ଏତିକି ହେଲା। ତାପରେ କ'ଣ କରିବା? ଏ ମାଇନସ୍ ଏକ୍ସ, ଇଏ ହେଉଛି ପ୍ଲସ୍ ଏକ୍ସ, କଟିଗଲା। ଆଉ ରହିଲା କ'ଣ? X by X minus ଏକ ପ୍ଲସ୍ ଏକ୍ସ ବାଇ କେତେ? S square. ବର୍ତ୍ତମାନ ଲସାଗୁ ହେବ କେତେ? ଏସ୍ ସ୍କୋୟାର। ଏକ୍ସ ରହିଲା, ଲସାଗୁ କେତେ ହେବ? S square. ଏଇ ଏସ୍ ସ୍କୋୟାର ଆସିକି ୟା ତଳେ କିଛି ନା ମାନେ ଏକ ଅଛି। ଏସ୍ ସ୍କୋୟାର, ଏଇ ଏକ୍ସ ତଳେ କିଛି ନା ମାନେ ଏକ ଅଛି, ଆଜି ଗୁଣ କେତେ ହେବ? ଏକ୍ସ ହରିବ। ହରିଲେ କେତେ ହେବ? ଏକ୍ସର ସ୍କୋୟାର। ଏଇ ଏସ୍ ସ୍କୋୟାର ଆସି କାହା ସହିତ ଗୁଣିବ? ଏଇ ଏକ୍ସ ସହିତ ଗୁଣିବ, କେତେ ହେବ? ଏସ୍ କ୍ୟୁବ୍। ତାର ମାଇନସ୍କୁ ମାଇନସ୍ ରହିଲା। ତାର ଏସ୍ ସ୍କୋୟାର ଆସିକି ଏଇ ଯେଉଁ କ'ଣ ଏସ୍ ସ୍କୋୟାର ସହିତ ହରିଲେ କେତେ ହେବ? ଏସ୍ ସ୍କୋୟାର ଆସିକି ଏସ୍ ସ୍କୋୟାର ସହିତ ହରିଲେ କେତେ ହେବ? ଏକ ହେବ। ଏଇ ଯେଉଁ ଏକଟା ଆସିକି କାହା ସହିତ ଗୁଣିବ? ଏକ ପ୍ଲସ୍ ଏକ୍ସ ସହିତ ଗୁଣିବ। ହେଲା, ଏତିକି। ତାହେଲେ ଏଇଟା ପଳେଇବ ଉପରକୁ। ତାହେଲେ S X into S cube S square, ଏଇଟା ସ୍କୋୟାର ଅଛି, ଉପରକୁ ପଳେଇଲା। ଏଇଟା କେତେ ହେବ? ଏସ୍ କ୍ୟୁବ୍ ମାଇନସ୍ ଏକ ମାଇନସ୍ ଏକ୍ସ। ହେଲା, ଆଉ ବନ୍ଧନୀ ଖୋଲିଦେଲେ ଏଇଟା ମାଇନସ୍ ହେଇଯିବ। ତାପରେ ଏଇଟା କେତେ ହେଇଯିବ ଆମର? ଏଇଠି କରିଦେବା। ଏଇଟା କେତେ? ଏସ୍ କ୍ୟୁବ୍ ବାଇ ଏଇଟା କେତେ? S cube minus x minus x। ଏତିକି ତାର answer, S cube by S cube minus x minus ଏକ। ହେଲା, ଏତିକି ତାର ଆନ୍ସର୍।